ଜଗନ୍ନାଥଙ୍କର ସବୁବେଳେ ସମସ୍ତଙ୍କୁ ଆଶୀର୍ବାଦ କରିଛନ୍ତି। ଜଗନ୍ନାଥ ସବୁବେଳେ ସମସ୍ତଙ୍କୁ ଦେଇଛନ୍ତି। ଜଗନ୍ନାଥଙ୍କୁ କିଏ କିଛି ଦେଇନି। ଏ ଯେଉଁ ବିଜୁ ଜନତା ଦଳ ଯେଉଁ ଘର ଘରକୁ ଚାଉଳ କଲେକ୍ସନ କଲେ, ପ୍ରକଳ୍ପ ନାଁରେ ଯେଉଁ ଚାଉଳ କଲେକ୍ସନ କଲେ, ଜଗନ୍ନାଥ କିଏ ଭିକ ମାଗନ୍ତି? କେବେ ଭିକ ମାଗନ୍ତିନି। ଏ ଯେଉଁ ଜଗନ୍ନାଥଙ୍କୁ ଭିକ ମଗାଇଲେ, ଫଟୋ ଧରିକି ଭିକ ମଗାଇଲେ, ଜଗନ୍ନାଥ ସେଇଠି କ୍ଷୁବ୍ଧ ହେଇଗଲେ, ତାଙ୍କୁ ବିଦାୟ କଲେ। ଏଟା ଲୋକ ବିଦାୟ, ଜଗନ୍ନାଥଙ୍କ ନିର୍ଦ୍ଦେଶରେ ଲୋକ ବିଦାୟ କରିଛନ୍ତି, ଯେହେତୁ ତାଙ୍କୁ ଭିକ ମଗାଇଲେ। ଆସନ୍ତା 20 ତାରିଖ ଦିନ ଆମର ବାଚସ୍ପତିଙ୍କର, ସ୍ପିକରଙ୍କର ନିର୍ବାଚନ ଅଛି। ଯେହେତୁ ସେଦିନ ସବୁ ଦଳର ମୁଖ୍ୟ ମୁଖ୍ୟ ଲୋକ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ କିଛି ଉଦ୍ବୋଧନ ଦିଅନ୍ତି, ସ୍ପିକରଙ୍କୁ ଧନ୍ୟବାଦ ଦିଅନ୍ତି। ଏ ପରିପ୍ରେକ୍ଷୀରେ ଆମ ଦଳ ଦିଲ୍ଲୀରେ ଆମର ଏଠି ଏନକ୍ୱାରି ସରି, ବିଧାୟକମାନଙ୍କୁ ପଚରା ସରିଛି। ଦିଲ୍ଲୀବାଲା ଯାହା ନିଷ୍ପତ୍ତି ନେବେ, ଦିଲ୍ଲୀବାଲା ଯାହା ନିଷ୍ପତ୍ତି ନେବେ, ଆମେ ତ ମଞ୍ଜୁର ରଖିଛୁ। ହେଲେ ଡ ନହେଲେ ଟ।
ଦିଲ୍ଲୀରେ ଆପଣ ଯାଇଥିଲେ, କାହା କାହା ସହିତ ଭେଟିଲେ, କ'ଣ ଆଲୋଚନା କଲେ ପ୍ରସଙ୍ଗରେ?
ମୁଁ ଦିଲ୍ଲୀରେ ଗଲି, ଆମର ଯିଏ ପ୍ରଭାରୀ ତାଙ୍କୁ ଦେଖା କରିଥିଲି, ଦୁଇଥର ଖଣ୍ଡେ ଦେଖା କରିଥିଲି। ଅଜୟ ମାକାନଙ୍କୁ ଦେଖା କରିଥିଲି, ଯିଏ ଆମର କେସିୟର ଅଛନ୍ତି, ପୂର୍ବତନ ମନ୍ତ୍ରୀ, ଏବଂ ଦେଖା କରିଥିଲି ଆମର ଯିଏକି ଅଛନ୍ତି ରାହୁଲ ଗାନ୍ଧୀଙ୍କର ଯିଏ ଆମର ଯିଏ CWC member, ଆମର ଯିଏ ଅଛନ୍ତି ଇଏ ରାଓ କେସି ବେଣୁଗୋପାଳ, ଯିଏ ମୁଖ୍ୟ ଲୋକ, ତାଙ୍କୁ ବି ଦେଖା କରିଥିଲି। ମୁଁ ସମସ୍ତଙ୍କୁ, ରମେଶ ଯିଏ ଆମର ଅଛନ୍ତି ସ୍ପୋକ୍ସମ୍ୟାନ୍ ଏବଂ ଜୟରାମ ରମେଶ, ତାଙ୍କୁ ବି ଦେଖା କରିଥିଲି। ସେମାନେ ସମସ୍ତେ କହିଛନ୍ତି ସିନିୟର ହେବା ଉଚିତ।
କେତେ ସମ୍ଭାବନା ଅଛି ଆପଣ ହେବାର?
ନିଶ୍ଚିତ ମୁଁ ହେବି ବୋଲି ଆଶା କରୁଛି, ନହେଲେ କିଛି ଅସୁବିଧା ନାହିଁ।
ତ ଆପଣ ଅନେକ ସମୟରେ କହୁଥିଲେ ଦିଲ୍ଲୀ ଯାତ୍ରା ବନ୍ଦ କରନ୍ତୁ ଏବଂ ରାଜ୍ୟରେ ଯଦି
ହଁ, ମୁଁ ସେଇଥିପାଇଁ ମୁଁ ଗଲା ପରେ ଯାହା ଅନୁଭବ କଲି, ଏ ଦିଲ୍ଲୀ ଯିବା ବନ୍ଦ କରିବା ଦରକାର।
କଂଗ୍ରେସ ପାଇଁ କେମିତି
ନେତାଙ୍କୁ ଦିଲ୍ଲୀ ଯିବା ବନ୍ଦ କରେ।
ବନ୍ଦ କରିବା ଦରକାର, ବନ୍ଦ କରିବା ଦରକାର।
କଂଗ୍ରେସ ପାଇଁ ବର୍ତ୍ତମାନ କେତେ ସମ୍ଭାବନା ଅଛି ଦଳ ଆଗକୁ ନେବା ପାଇଁ? କାହିଁକି?
ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ ଥିଲା, ଆମେ ହାତ ଛଡ଼ା କରିଛୁ। ବର୍ତ୍ତମାନ ବି ସୁବର୍ଣ୍ଣ ସୁଯୋଗ ଅଛି, ସମସ୍ତେ ମିଳିମିଶିକିରି ଏକତ୍ରିତ ହୋଇ ଲଢ଼ିବା ଦରକାର।
ଲୋକମାନେ ବିଜେପିକୁ ଭରସା କଲେ, କଂଗ୍ରେସକୁ କାହିଁକି ଭରସା କଲେନି ବିକଳ୍ପ ଭାବରେ ବିଜୁ ଜନତା ଦଳ?
ସେଟା ସମୟ ଆସିଲେ କହିବି, ବର୍ତ୍ତମାନ କହିବା ଠିକ୍ ହେବନି, ସମୟ ଆସିଲେ କହିବି।
ହେଲେ ନୂଆ ସରକାର ଆସୁଛନ୍ତି, ଆପଣ ତାଙ୍କ ସହିତ କୋର୍ଡିନେସନ କରିକି କେମିତି ଜୟପୁର ବିକାଶ ବର୍ତ୍ତମାନ କରିପାରିବେ ବୋଲି ଭାବୁଛନ୍ତି?
ଯେତେ ସରକାର ଯେଉଁ ଯେତେ ମନ୍ତ୍ରୀ ଅଛନ୍ତି, ସେ ବହୁ ମନ୍ତ୍ରୀ ମୋର ପୁରୁଣା ସମ୍ପର୍କ ଆଉ ଭଲ ସମ୍ପର୍କ, ପାରିବାରିକ ସମ୍ପର୍କ। ଦ୍ୱିତୀୟଟି ହେଲା ଫାର୍ଷ୍ଟ ଟାଇମ୍ MLA ହେଇକରି ମନ୍ତ୍ରୀ ହେଇଛନ୍ତି। ବହୁତ ଲୋକ ଅଛନ୍ତି ଯେ ବାଇଚାନ୍ସ ଜିତି ଯାଇଛନ୍ତି, ସରକାର ଆସିବ ବୋଲି କିଏ ଭାବିନଥିଲେ, ହଉ ହଉ ହେଇଯାଇଛି, ହଉ ହଉ ହେଇଯାଇଛି। ଦେଖାଯାଉ କ'ଣ ହେଉଛି, କିଏ କାହାକୁ କାହା ଖାନ୍ଦରେ କିଏ ଯାଉଛି, କାହା ହଠାତ୍ ଏଇଟା ଉପରବାଲା ଆଶୀର୍ବାଦ। ଜଗନ୍ନାଥଙ୍କୁ ଯିଏ ଅନ୍ୟାୟ କରେ ସେ କେବେ ଜଗନ୍ନାଥ, ଶୁଣନ୍ତୁ ଗୋଟେ କଥା, ଗୋଟିଏ କଥାରେ ସରକାର ଯାଇଛି। ଜଗନ୍ନାଥଙ୍କର ସବୁବେଳେ ସମସ୍ତଙ୍କୁ ଆଶୀର୍ବାଦ କରିଛନ୍ତି। ଜଗନ୍ନାଥ ସବୁବେଳେ ସମସ୍ତଙ୍କୁ ଦେଇଛନ୍ତି। ଜଗନ୍ନାଥଙ୍କୁ କିଏ କିଛି ଦେଇନି। ଏ ଯେଉଁ ବିଜୁ ଜନତା ଦଳ ଯେଉଁ ଘର ଘରକୁ ଚାଉଳ କଲେକ୍ସନ କଲେ, ପ୍ରକଳ୍ପ ନାଁରେ ଯେଉଁ ଚାଉଳ କଲେକ୍ସନ କଲେ, ଜଗନ୍ନାଥ କିଏ ଭିକ ମାଗନ୍ତି? କେବେ ଭିକ ମାଗନ୍ତିନି। ଏ ଯେଉଁ ଜଗନ୍ନାଥଙ୍କୁ ଭିକ ମଗାଇଲେ, ଫଟୋ ଧରିକି ଭିକ ମଗାଇଲେ, ଜଗନ୍ନାଥ ସେଇଠି କ୍ଷୁବ୍ଧ ହେଇଗଲେ, ତାଙ୍କୁ ବିଦାୟ କଲେ। ଏଟା ଲୋକ ବିଦାୟ, ଜଗନ୍ନାଥଙ୍କ ନିର୍ଦ୍ଦେଶରେ ଲୋକ ବିଦାୟ କରିଛନ୍ତି, ଯେହେତୁ ତାଙ୍କୁ ଭିକ ମଗାଇଲେ।
ହେଲେ ଆପଣଙ୍କର ପ୍ରାଥମିକତା କ'ଣ? କଂଗ୍ରେସକୁ ରାଜ୍ୟରେ ସୁଦୃଢ଼ କରିବା ନା ଜୟପୁର ନିର୍ବାଚନ ମଣ୍ଡଳୀର ବିକାଶ କରିବା?
ଦେଖନ୍ତୁ, ମୋ ଜିଲ୍ଲା କଥା ପଡ଼ିଛି ପ୍ରଥମ କଥା। ପ୍ରଥମେ ମୋ ନିର୍ବାଚନ ମଣ୍ଡଳୀ, ତାପରେ ଜିଲ୍ଲା, ତାପରେ ରାଜ୍ୟ। ଯେଉଁଟା ସତ ସତ କଥା, ନିଜେ ବଞ୍ଚିଲେ ବାପାର ନା। କିନ୍ତୁ କଂଗ୍ରେସ ବଞ୍ଚିବା ଦରକାର, ଦେଶ ସ୍ୱାଧୀନତା ପାଇଁ, ଦେଶର ସୁରକ୍ଷା ପାଇଁ, ରାଜ୍ୟର ସୁରକ୍ଷା ପାଇଁ କଂଗ୍ରେସ ବଞ୍ଚିବା ଦରକାର।